ନମସ୍କାର, ମୁଁ ରୋଜାଲିନ ରଣା। ଆଜି ମୋର ବିଷୟବସ୍ତୁ ହେଉଛି ବିଶ୍ଵ ଜଳ ଦିବସ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଥମେ ତ ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ, ବିଶ୍ଵ ଜଳ ଦିବସ। ବିଶ୍ୱର ପ୍ରତ୍ୟେକ ଦେଶରେ ସ୍ୱଚ୍ଛ ଏବଂ ପରିଷ୍କାର ଜଳ ଉପଲବ୍ଧ କରାଇବା ଏହି ଦିବସର ମୂଳ ଲକ୍ଷ୍ୟ। ପ୍ରଥମେ ବିଶ୍ଵ ଜଳ ଦିବସ 1993 ମସିହା ମାର୍ଚ୍ଚ ମାସ 22 ତାରିଖରେ ପାଳିତ ହୋଇଥିଲା। ସବୁ ବର୍ଗର ଲୋକମାନଙ୍କୁ ସ୍ୱଚ୍ଛ ଏବଂ ପରିଷ୍କାର ଜଳ ପାନୀୟ କରିବା ନିତ୍ୟାନ୍ତ ଆବଶ୍ୟକ। ଏ ସୃଷ୍ଟି ଆରମ୍ଭ ହୋଇଛି ଜଳରୁ। ପୃଥିବୀରେ ଯଦି ଜଳ ସରିଯିବ, ଏ ପୃଥିବୀଟା ଶ୍ମଶାନରେ ପରିଣତ ହୋଇଯିବ। ଆଜିକାଲି ଅନେକ ଲୋକମାନେ ଜଳକୁ ଅଯଥାରେ ନଷ୍ଟ କରିବାରେ ଲାଗିଲେଣି। ଯଦି ଲୋକମାନେ ଏଭଳି ଭାବରେ ଜଳକୁ ଅଯଥାରେ ନଷ୍ଟ କରିବାକୁ ଲାଗିବେ, ତେବେ ଭବିଷ୍ୟତରେ ଦିନ ଆସିବ ଯେ ଆମେ ସମସ୍ତେ ଏକ ଜଳ ସଙ୍କଟ ସମ୍ମୁଖୀନ କରିବା। ତେବେଠୁ ଆମେ ଏବେଠାରୁ ହିଁ ଜଳକୁ ସଞ୍ଚୟ କରିବାକୁ ପଡ଼ିବ। ଏଇ ଯେଉଁ ବର୍ଷା ଜଳକୁ ଆମେ ଏଇଭଳି ଅଯଥା ଭାବରେ ନଷ୍ଟ ହେବାକୁ ନ ଦେଇ ଏକ ସଂଗ୍ରହାଳୟ ପ୍ରସ୍ତୁତ କରି ତାକୁ ସଞ୍ଚୟ କରି ରଖିବା। ଏହି ବର୍ଷା ଜଳ ଆମର କୌଣସି ନା କୌଣସି ବ୍ୟବହାରରେ ଆସିଯିବ। ପୃଥିବୀରେ 3 ଭାଗ ଜଳ, 2 ଭାଗ ସ୍ଥଳ ହେଲେ ମଧ୍ୟ ଅନେକ ଜଳ ପିଇବା ଉପଯୋଗୀ ହୋଇନଥାଏ। ସେଥିରେ ଅଳିଆ ଆବର୍ଜନା ପଡ଼ିଥାଏ, ସେ ଅପରିଷ୍କାର ହୋଇଥାଏ, ତେଣୁ ତାହା ପିଇବା ଉପଯୋଗୀ ହୋଇନଥାଏ ଏବଂ ସେହି ଜଳକୁ ଆମେ ପାନୀୟ କଲେ ଆମେ ଅନେକ ରୋଗରେ ମଧ୍ୟ ପଡ଼ିଥାଉ। ତେଣୁ ସେହି ଜଳକୁ ପାନୀୟ କରିବା ଉଚିତ ନୁହେଁ। ପୃଥିବୀରେ 3 ଭାଗ ଜଳ ହେଲେ ମଧ୍ୟ ଅନେକ ଲୋକମାନେ ବହୁ କଷ୍ଟ କରି ଚାଲି ଚାଲି ଯାଇ ଜଳ ସଂଗ୍ରହ କରି ଆଣିଥାନ୍ତି। ସେମାନେ ଖାଇବା ପାଇଁ, ପିଇବା ପାଇଁ, ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଇତ୍ୟାଦି କାର୍ଯ୍ୟରେ ବ୍ୟବହାର କରିବା ପାଇଁ ବହୁ ବାଟ କଷ୍ଟ କରି ଚାଲି ଚାଲି ଯାଇ ଜଳ ସଂଗ୍ରହ କରି ଆଣିଥାନ୍ତି। ରାତି ପାହିଲା ମାତ୍ରେ ମନୁଷ୍ୟ ସହିତ ଜଳର ସମ୍ପର୍କ ରହିଥାଏ। ଜଳ ନଥିଲେ ଆମର ବର୍ଷା ହେବ ନାହିଁ। ବର୍ଷା ନ ହେବା ଦ୍ୱାରା ଗଛପତ୍ର ଝାଉଁଳି ଯିବା, ମୃତ୍ୟୁବରଣ କରିବେ। ଗଛପତ୍ର ମରିଯିବା ଦ୍ୱାରା ଆମକୁ ଅମ୍ଳଜାନ ମିଳିବ ନାହିଁ କି ଆମେ ଶ୍ୱାସକ୍ରିୟା କରିପାରିବା ନାହିଁ ଏବଂ ଗଛପତ୍ର ମରିଯିବା ଦ୍ୱାରା ଖାଦ୍ୟ ମିଳିବ ନାହିଁ ଏବଂ ସେହି ଖାଦ୍ୟ ନ ପାଇ ମଧ୍ୟ ଆମେ ମୃତ୍ୟୁବରଣ କରିବାର ବହୁ ସମ୍ଭାବନା ଥାଏ। ଜଳ ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସାଥିରେ ରହିଆସିଛି। ଜନ୍ମ ହେବା ପରେ ପିଇବା, ଗାଧୋଇବା ଇତ୍ୟାଦି କାର୍ଯ୍ୟରେ ଆମେ ଜଳକୁ ବ୍ୟବହାର କରିଥାଉ ଏବଂ ମୃତ୍ୟୁ ବେଳେ ମଧ୍ୟ ଯେଉଁ ବ୍ୟକ୍ତିଟି ମୃତ୍ୟୁବରଣ କରିଥାଏ, ତା ପାଟିରେ ଜଳ ଦିଆଯାଇଥାଏ। ଯଦି ଆମର ଜଳ ଏତେ ଉପକାର କରୁଛି, ଯଦି ଆମର ଜଳ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସାଥିରେ ରହୁଛି, ତେବେ ଆମେ ଜଳକୁ ଏଭଳି ଭାବରେ ଅଯଥାରେ ନଷ୍ଟ କରୁଛେ କାହିଁକି? ଶେଷରେ ମୁଁ ଏତିକି କହିବି ଯେ ଆଜି ଏହି ବିଶ୍ୱ ଜଳ ଦିବସରେ ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଆମେ ଶପଥ ନେବା କି ଆମେ ଜଳକୁ ନଷ୍ଟ କରିବା ନାହିଁ, ଆମେ ଜଳକୁ ଅଯଥାରେ ନଷ୍ଟ କରିବା ନାହିଁ। ଜଳ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା, ନିଜେ ଜଳକୁ ନଷ୍ଟ କରିବା ନାହିଁ ଏବଂ ଅନ୍ୟ କେହି ଜଳକୁ ନଷ୍ଟ କରୁଥିବା ଦେଖିଲେ ତାକୁ ନଷ୍ଟ ନ କରିବା ପାଇଁ ବାରଣ କରିବା। ଜଳ ହେଉଛି ଏକ ଅମୂଲ୍ୟ ସମ୍ପଦ। ଜଳ ଯୋଗୁଁ ହିଁ ଆମେ ବଞ୍ଚିଛେ। ଜଳ ନଥିଲେ ଆମେ ମୃତ୍ୟୁବରଣ କରିସାରନ୍ତେଣି। ଟୋପେ ଟୋପେ ଜଳ ମଧ୍ୟ ବିପଦ ବେଳେ ବହୁ ସହାୟତାରେ ଆସିଥାଏ। ଯଦି ଆମେ ଜଳକୁ ଏବେଠାରୁ ହିଁ ସଞ୍ଚୟ କରିବା, ତେବେ ବିପଦ ବେଳେ ସେଇ ଜଳ ଆମର ବହୁ ସହାୟତାରେ ଆସିବ। ଜଳ ହିଁ ଜୀବନ, ତେଣୁ ଜଳର ଅନ୍ୟ ନାମ ହେଉଛି ଜୀବନ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।